ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ଗୁରୁବାର ଅହମ୍ମଦାବାଦରେ ଆରମ୍ଭ ହୋଇଛି। ମ୍ୟାଚ୍ର ପ୍ରଥମ ଦିନରେ ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ 255 ରନ୍ ସଂଗ୍ରହ କରିଛି। ଉସ୍ମାନ ଖାୱାଜ 104ରେ ଏବଂ କ୍ୟାମରନ୍ ଗ୍ରୀନ୍ 49ରେ ଅପରାଜିତ ଅଛନ୍ତି। ଅଷ୍ଟ୍ରେଲିଆ ବର୍ତ୍ତମାନ ଏକ ମଜବୁତ ସ୍ଥିତିରେ ଦେଖାଯାଉଛି, ଯେଉଁଠି ଅଧିନାୟକ ରୋହିତ ଶର୍ମାଙ୍କ ଝାଳ ବାହାରୁଥିବା ନଜର ଆସୁଛି। ଏହି ସମୟରେ ପ୍ରଥମ ଦିନରେ ଅଧିନାୟକ ରୋହିତ ଶର୍ମାଙ୍କ ସହ କିଛି ଏପରି ଘଟିଥିଲା, ଯାହାର ଭିଡ଼ିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ରୋହିତ ଇସାନ କିସାନଙ୍କୁ କୌଣସି କଥାକୁ ନେଇ ଚାପୁଡ଼ା ଦେଖାଇଥିଲେ। ଏହି ଦୃଶ୍ୟ ସାମ୍ନାକୁ ଆସିବା ମାତ୍ରେ ଭିଡ଼ିଓ ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା। ଏହି ଦୃଶ୍ୟ ପଦାକୁ ଆସିଥିଲା ଯେତେବେଳେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇସାନ କିସାନ ଖେଳାଳିଙ୍କ ପାଇଁ ବିରତି ସରିବା ପରେ ପାଣି ନେଇ କ୍ରିଜ୍କୁ ଯାଇଥିଲେ। ଏଠାରେ କ୍ୟାପ୍ଟେନ୍ ରୋହିତ ଶର୍ମା ଆରାମରେ ପାଣି ପିଉଥିଲେ। ଇସାନ ରୋହିତଙ୍କ ପାଖକୁ ଦୌଡ଼ି ଆସିବା ମାତ୍ରେ ରୋହିତ ବୋତଲ ହସ୍ତାନ୍ତର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଇଶାନଙ୍କ ବେଗ ଅଧିକ ଥିବାରୁ ବୋତଲ ତାଙ୍କ ହାତ ଛାଡ଼ି ଦେଇଥିଲା। ବୋତଲ ଖସିଯିବା ପରେ ରୋହିତ ଶର୍ମା ଇସାନ କିସାନଙ୍କୁ ଚାପୁଡ଼ା ଦେଖାଇଥିଲେ। ଯଦିଓ ଏହିସବୁ ଏକ ମଜାଳିଆ ଉପାୟରେ ଘଟିଛି, ଯାହାକୁ ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନରେ ଖେଳକୁ ଫେରିବାକୁ ଚାହିଁବ, କାରଣ ସେମାନଙ୍କର ଏକ ବିଜୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ସ୍ଥାନକୁ ସିଲ୍ କରିବ। ଶ୍ରୀଲଙ୍କାରୁ ଭାରତ ଏକ ଚ୍ୟାଲେଞ୍ଜ ପାଇପାରେ, କାରଣ ଚତୁର୍ଥ ଟେଷ୍ଟରେ ଯଦି ଟିମ୍ ଇଣ୍ଡିଆ ଡ୍ର କିମ୍ବା ପରାଜୟ ପାଏ ଏବଂ ଏଠାରେ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ବିପକ୍ଷ ଉଭୟ ଟେଷ୍ଟରେ ଜିତେ, ତେବେ ଏହା ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। ଯଦିଓ ଏହି କାମ ସହଜ ହେବ ନାହିଁ।